ହୋର୍ଡିଂ ଉପରେ ଏବେ ବି ଯୁବ ସମାଜସେବୀ ମୁକ୍ତିକାନ୍ତ ବିଶ୍ୱାଳ, ତାଙ୍କୁ ଉଦ୍ଧାର ପାଇଁ ପ୍ରୟାସ ତ କରାଯାଉଛି, କିନ୍ତୁ ମୁକ୍ତିକାନ୍ତ ତାଙ୍କ ଜିଦ୍ରେ ଅଟଳ। ଯେପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଅଫିସିଆଲ ଷ୍ଟେଟମେଣ୍ଟ ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ସେ ଓହ୍ଲେଇବେ ନାହିଁ ବୋଲି ବାର ବାର କହୁଛନ୍ତି। ଏବଂ ଆମ ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ମଧ୍ୟ ତାଙ୍କ ସହିତ ଆଲୋଚନା କରିଥିଲେ, ଯାହା ମୁକ୍ତିକାନ୍ତ ସେ ସମୟରେ ମଧ୍ୟ କହିଥିଲେ, ଆଉ ମୁଁ କଣ କରିଥାନ୍ତି, ସବୁ ପ୍ରକାରର ପନ୍ଥା ଆପଣେଇଛି, ଚାଲି ଚାଲି ପ୍ରତିବାଦ କରିଛି, ଦିଲ୍ଲୀ ଯାଇଛି ଏବଂ ପ୍ରୋଜେକ୍ଟ ଧରି 530 କିଲୋମିଟର ରାଉରକେଲାରୁ ଚାଲି ଚାଲି ଭୁବନେଶ୍ୱର ଆସିଛି, 7 ଦିନ ଶୀତ କାକରରେ ଅପେକ୍ଷା କରିଛି, ତା ସତ୍ତ୍ୱେ ବି ମୋ ପାଇଁ ସମୟ ନାହିଁ ମୁଖ୍ୟମନ୍ତ୍ରୀଙ୍କର, ମୋତେ ଭେଟିବାକୁ ସୁଯୋଗ ମଧ୍ୟ ଦିଆଗଲାନି, ଆଉ କଣ କରିପାରିଥାନ୍ତି, କଣ ଆଉ ବାଟ ଅଛି, ପାଲଟା ପ୍ରଶ୍ନ କରିଛନ୍ତି ମୁକ୍ତିକାନ୍ତ। ତା ଭିତରେ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ସ୍ଥିତି କଣ ଜାଣିବା ପାଇଁ ଆମ ସହିତ କପିଳେନ୍ଦ୍ର ପ୍ରଧାନ ଲଗାତାର ଲାଇଭ୍ ରହିଛନ୍ତି। କପିଳେନ୍ଦ୍ର, କଣ କଣ ସବୁ ବିକଳ୍ପ ବ୍ୟବସ୍ଥା ବର୍ତ୍ତମାନ ସମୟରେ ପୋଲିସ କୁହନ୍ତୁ, ଅଗ୍ନିଶମ ବାହିନୀ ଆପଣାଉଛନ୍ତି? ଗୋଟିଏ ପଟେ ରହିଲା ଯେ ତଳେ କେମିତି ଅଧିକ ପ୍ରିକସନ ନିଆଯାଇପାରିବ ଏବଂ ଅନ୍ୟପଟେ ରହିଲା ମୁକ୍ତିକାନ୍ତକୁ କିଭଳି ଆଲୋଚନା ମାଧ୍ୟମରେ ବୁଝାଯାଇପାରିବ। ଯାହା କୁହାଯାଉଛି, ତାଙ୍କର ସାଙ୍ଗସାଥୀ କୁହନ୍ତୁ, ଅନ୍ୟ ସ୍ୱେଚ୍ଛାସେବୀ କୁହନ୍ତୁ, ଯେଉଁମାନଙ୍କ ସହିତ ସେ କାମ କରିଛନ୍ତି, ତାଙ୍କ ମାଧ୍ୟମରେ ବୁଝେଇବା ପାଇଁ ପ୍ରୟାସ ହେଉଛି। ତ କିଭଳି ପ୍ରୟାସ ବର୍ତ୍ତମାନ ସମୟରେ କରାଯାଉଛି?
ନିଶ୍ଚିତ ଭାବରେ ପୂଜା, ଯଦି ଆମେ ଦେଖିବା ଯେ ମୁକ୍ତିକାନ୍ତକୁ କିଭଳି ସୁରକ୍ଷିତ ଭାବରେ ସେଠୁ ଉଦ୍ଧାର କରି ଅଣାଯିବ, ଅର୍ଥାତ୍ ତଳକୁ କିଭଳି ଆସିବେ, କାରଣ ଆମେ ଦେଖୁଛେ ପାଖାପାଖି 2.5 ଘଣ୍ଟା ସମୟ ହେଲାଣି ମୁକ୍ତିକାନ୍ତ ସେ ହୋର୍ଡିଂର ରେଲିଂ ଉପରେ ବସିଛନ୍ତି ଏବଂ ଯେଉଁଭଳି ଭାବରେ ଖରା ହେଉଛି, ତେଣୁ ଇଏ ଖରା ନିଶ୍ଚିତ ଭାବେ ତାଙ୍କୁ ବାଧୁଥିବ। ଏବଂ ଯାହା ଆମେ ତାଙ୍କର ଏଇ ଯୋଉ ଚିତ୍ରରୁ ଦେଖୁଛୁ ଯେ ମୁକ୍ତିକାନ୍ତ ଧୀରେ ଧୀରେ ମାନେ ଅବଶ ପଡ଼ିବାକୁ ଲାଗିଲେଣି, କାରଣ ଯୋଉ ଆମେ ଦେଖିପାରୁଥିବେ ଯୋଉଭଳି ଭାବରେ ତେଜରେ ସେ ପ୍ରଥମେ କଥାବାର୍ତ୍ତା ହଉଥିଲେ, ସେ ତେଜ ଆଉ ଧୀରେ ଧୀରେ ନାହିଁ। ଅର୍ଥାତ୍ ମୁକ୍ତିକାନ୍ତ ଧୀରେ ଧୀରେ ୱିକ୍ ହଉଥିବେ, କାରଣ ହୁଏତ ତାଙ୍କ ପାଖରେ ପାଣି ବୋତଲ ଥାଇପାରେ, କାରଣ ସେ ଯେହେତୁ ଗୋଟେ ଛୋଟ ବ୍ୟାଗ ନେଇଛନ୍ତି, ସେ ବୋତଲ ତା ଭିତରେ ଗୋଟେ ବୋତଲ ରହିଛି, ସେଥିରେ କିଛି ତରଳ ପଦାର୍ଥ ରହିଛି ଯାହାକୁ ଡିଜେଲ କିମ୍ବା ପେଟ୍ରୋଲ ବୋଲି ଆମେ ଅନୁମାନ କରୁଛେ। ତା ସହିତ ସେ ଲାଇଟର ରଖିଛନ୍ତି, କିନ୍ତୁ ସେ ଛୋଟ ବ୍ୟାଗରେ ହୁଏତ ପାଣି ବୋତଲ ଥିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ ଦେଖିନୁ ସେ ପାଣି ପିଇବାର। ପାଖାପାଖି 2.5 ଘଣ୍ଟା ସମୟ ହେଇଗଲାଣି। ତାଙ୍କୁ ଉଦ୍ଧାର ପାଇଁ ଫାୟାର ଟିମ୍ ଏବଂ ପୋଲିସର ଟିମ୍ ରହିଛନ୍ତି ଏବଂ ମୁଁ କହିବି କ୍ୟାମେରା ପର୍ସନ ପ୍ରଭାତକୁ ସେ ଚିତ୍ର ଦେଖେଇବେ କିଭଳି ଭାବରେ ସବୁ ବ୍ୟବସ୍ଥା କରାଯାଇଛି। ଲ୍ୟାଡର ଛିଡା ହୋଇଛି, ସେ ପାଖେ ଫାୟାର ଗାଡିର ଯୋଉ ଲ୍ୟାଡର ଅଛି ସେ ଲ୍ୟାଡର ଛିଡା ହେଇଛି, କିନ୍ତୁ ଲ୍ୟାଡର ଲଗାଯାଉନି, କାରଣ ମୁକ୍ତିକାନ୍ତ ଧମକ ଦଉଛନ୍ତି ଯଦି ଲ୍ୟାଡର ଲଗେଇବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି। ଏ ପାଖରେ ତଳକୁ ଯଦି ମୁକ୍ତିକାନ୍ତ ପଡ଼ିବେ ତାହେଲେ ସେଠି ମଧ୍ୟ ଗୋଟେ ରଖାଯାଇଛି, ଯଦି ପଡ଼ନ୍ତି ତାଙ୍କର କୌଣସି କ୍ଷତି ନ ହେବ ସେଭଳି ଭାବରେ ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠି ଯୋଉ ଜନସମୁଦ୍ର ଦେଖୁଥିବେ ବର୍ତ୍ତମାନ ଆମେ ଏଇ ଶିଶୁ ଭବନ ଛକରେ ଅନେକ ଲୋକ ଅପେକ୍ଷା କରି ରହିଛନ୍ତି ମୁକ୍ତିକାନ୍ତକୁ କିଭଳି ଉଦ୍ଧାର କରାଯିବ, ସମସ୍ତେ ସେଇ ଚେଷ୍ଟାରେ ଅଛନ୍ତି। ମୁକ୍ତିକାନ୍ତଙ୍କର ଯୋଉ ବନ୍ଧୁମାନେ ଅଛନ୍ତି, ଯୋଉ ସମାଜସେବୀମାନେ ଅଛନ୍ତି ପୂଜା, ସେମାନେ ସମସ୍ତେ ଆଲୋଚନା କରୁଛନ୍ତି, ମୁକ୍ତିକାନ୍ତଙ୍କ ସହ ଫୋନରେ କଥା ହଉଛନ୍ତି। ଆମେ ମଧ୍ୟ କଥା ହେଇଥିଲୁ ମୁକ୍ତିକାନ୍ତକୁ, ଆମେ ବି ବୁଝେଇବାକୁ ଚେଷ୍ଟା କରିଥିଲୁ ମୁକ୍ତିକାନ୍ତ ଇଏ ସମାଧାନର ବାଟ ନୁହଁ, ହୋର୍ଡିଂ ଉପରେ ଚଢି ଆତ୍ମହତ୍ୟାର ଧମକ ଦବା ଇଏ ସମାଧାନର ବାଟ ନୁହଁ। ସମାଧାନ ବାଟ ଆଉ ଅପେକ୍ଷା କରିବାକୁ ପଡିଥାନ୍ତା, କରିଥାନ୍ତ, ହୁଏତ ମୁଖ୍ୟମନ୍ତ୍ରୀ ଦେଖା କରିଥାନ୍ତେ ଯେ 7 ଦିନ ବସିଲାଣି, 10 ଦିନ ବସିଲାଣି, ହୁଏତ ମୁଖ୍ୟମନ୍ତ୍ରୀଙ୍କ ହୃଦୟ ତରଳିଥାନ୍ତା, ଆଲୋଚନା କରିଥାନ୍ତେ, ଇଏ ହେଇପାରିଥାନ୍ତା ବାଟ। କିନ୍ତୁ ମୁକ୍ତିକାନ୍ତଙ୍କର ବର୍ତ୍ତମାନର ଜିଦ୍ ଯେ ମୁକ୍ତିକାନ୍ତ କହୁଛନ୍ତି ନା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଅଫିସିଆଲ ବିବୃତ୍ତି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ ମୁଁ ତମ ସହିତ ଆଲୋଚନା କରିବି, ତମକୁ ରାଉରକେଲା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲି ସେ ପ୍ରତିଶ୍ରୁତିକୁ ରଖିବି। ତେଣୁ ଏଇଥିପାଇଁ ବର୍ତ୍ତମାନ ମୁକ୍ତିକାନ୍ତଙ୍କର ସେଇ ଗୋଟିଏ ଦାବି ଯେ ମୁଖ୍ୟମନ୍ତ୍ରୀ ଅଫିସିଆଲ।
କପିଳେନ୍ଦ୍ର, ମୁକ୍ତିକାନ୍ତ ପାଲଟା ଆପଣଙ୍କୁ ଏ ପ୍ରଶ୍ନ ମଧ୍ୟ ପଚାରୁଥିଲେ ଯେ ଆଉ ମୁଁ କଣ କରିଥାନ୍ତି, କୋଉ ରାସ୍ତା ଆପଣେଇଥାନ୍ତି, କୋଉ ବାଟ ଆପଣେଇଥାନ୍ତି। ଅର୍ଥାତ୍ ମୁକ୍ତିକାନ୍ତ ଆମେ କହିପାରିବା ଯେ ବାର ବାର ଦାବି କରି ମନେ ପକେଇ ଏବଂ ଯେଉଁଭଳି ଭାବରେ 530 କିଲୋମିଟର ଚାଲି ଚାଲି ଆସିବା କଥା କୁହନ୍ତୁ, ସେ ଗୋଟେ ପ୍ରକାର ଏକଦମ ଅସହାୟ, ହେଲ୍ପଲେସ୍ ହେଇଯାଇଥିଲେ କି, ଯାହା ଫଳରେ ସେ ଏମିତି ଏକ ନିଷ୍ପତ୍ତି ନେଲେ?
ନିଶ୍ଚିତ ପୂଜା, ଯଦି ଆମେ କହିବା ଯେ ମୁକ୍ତିକାନ୍ତ ଅସହାୟ ହୋଇଯାଇଥିଲେ, ନିଃସହାୟ ହୋଇଯାଇଥିଲେ। 7 ଦିନ ଏଇ ଯୋଉ ଶୀତ, ଆମେ ଯୋଉ ଶୀତ ହାଡ଼ଭଙ୍ଗା ଶୀତ ବର୍ତ୍ତମାନ ଭୁବନେଶ୍ୱରରେ ହେଉଛି, ଏଇ ଶୀତରେ ସେ ଏଇଠି ଶିଶୁ ଭବନ ଛକରେ ବସିଛନ୍ତି, ଚାଲି ଚାଲି ଆସିଛନ୍ତି 530 କିଲୋମିଟର ରାଉରକେଲାରୁ, ସୁଦୂର ରାଉରକେଲାରୁ ସେ ଚାଲି ଚାଲି ଆସିଛନ୍ତି, ଭାର ବୋହିଛନ୍ତି। ଯୋଉ ପ୍ରକଳ୍ପ ମୁଖ୍ୟମନ୍ତ୍ରୀ ସବୁ ଶିଳାନ୍ୟାସ କରିଥିଲେ, ଘୋଷଣା କରିଥିଲେ, ସେ ପ୍ରକଳ୍ପ କେମିତି ଦେଖାଯିବ ତାର ସେ ଭାର ବୋହିକି ଆସିଛନ୍ତି, ତାର ନମୁନା ନେଇକି ଆସିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, କହିବି ମୁଖ୍ୟମନ୍ତ୍ରୀ ଆପଣ ଏଇଆ କହିଥିଲେ ମୁଖ୍ୟମନ୍ତ୍ରୀ ମହୋଦୟ ଯେ ଏଇ ପ୍ରକଳ୍ପ ହବ, ରାଉରକେଲାବାସୀଙ୍କ ଦୁଃଖ ଯିବ, ରାଉରକେଲାବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ମିଳିବ, ଇଏ ସବୁ ଯୋଉ ଜିନିଷ କହିଥିଲେ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସେ ପ୍ରକଳ୍ପ ସେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା, ମୁଖ୍ୟମନ୍ତ୍ରୀ ଆପଣ ତ 2013ରୁ ଏସବୁ ଘୋଷଣା କରିଥିଲେ, ତାହେଲେ କୁଆଡେ ଗଲା ସେ ପ୍ରକଳ୍ପ, କାହିଁକି ହେଇପାରୁନି? ଯେତେବେଳେ ହକି ଷ୍ଟାଡିୟମ ହେଇପାରୁଛି 2 ବର୍ଷରେ, ତାହେଲେ ଇଏ କାହିଁକି ହେଇପାରୁନି? ସେଇ କଥା ଯେତେବେଳେ ଆମେ ତାଙ୍କ ସହିତ ଫୋନରେ କଥା ହଉଥିଲୁ, ମୁକ୍ତିକାନ୍ତଙ୍କୁ ମୁଁ ପଚାରିଥିଲି, ମୁଖ୍ୟମନ୍ତ୍ରୀ ହୁଏତ କୌଣସି ନୀତିଗତ ବିଳମ୍ବ ହେଇଥିବ ଯୋଉଥିପାଇଁ ପ୍ରକଳ୍ପ।
ନିହାତି କପିଳେନ୍ଦ୍ର, ଏବଂ କିଛି ସମୟ ପୂର୍ବରୁ ତାଙ୍କ ବାପା ମଧ୍ୟ ମୁକ୍ତିକାନ୍ତଙ୍କ ସହିତ କଥା ହେଇଛନ୍ତି। ମୁକ୍ତିକାନ୍ତ ତାଙ୍କୁ ଏକଥା କହିଛନ୍ତି ଯେ କେବଳ ଏ ପରିବାର ନୁହେଁ, ପୁରା ରାଉରକେଲା ହଉଛି ମୋ ପରିବାର। ଏବେ ବି ଯେ ସେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ ଯେପର୍ଯ୍ୟନ୍ତ ଅଫିସିଆଲ ଷ୍ଟେଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ଆସିନାହିଁ, ସେ ଓହ୍ଲେଇବେ ନାହିଁ ବୋଲି କହୁଛନ୍ତି। ତେବେ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ କିଛି ସମୟ ପୂର୍ବରୁ ତାଙ୍କ ବାପା ମାଙ୍କ ସହିତ ଆଲୋଚନା କରିଥିଲେ। କଣ ସେମାନେ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା। ତାପରେ କପିଲ ଆପଣଙ୍କ ପାଖକୁ ଫେରିବି।
ପୁଅ କିଛି କଥା ହେଇଛି ଆଜି ସକାଳୁ?
ନାଇଁ, କିଛି ନା।
ଆପଣ ପୁଅ ସହିତ କେତେବେଳେ କଥା ହେଇଥିଲେ?
ମୋ ଝିଅ ଏଠି 5-6 ଦିନ ହେଇଗଲା ଫୋନ ଯାହା କରିଥିଲା, ଆଉ କରିନି।
ଆଜି କଥା ହେଇନି ସକାଳୁ?
ନା।
କାଲି କଥା ହେଇଥିଲେ?
ହଁ, କାଲି ସେ ବସିଥିଲା, କଥା ହେଇଥିଲା।
ଆଜ୍ଞା, କଣ କହିଲା ଆପଣଙ୍କୁ?
କହିଲା ମତେ ଦେଖା ହେଲେ ମୁଁ ଯାଇକି ଯିମି, ଆଉ ଏଇ କଥା କହିଲା ମତେ।
ଆଚ୍ଛା, କାହାକୁ ଦେଖା କରିବା ପାଇଁ, କାହା ସହିତ?
ନବୀନ ପଟ୍ଟନାୟକ।
ଆଚ୍ଛା, ଏ କଥା ଆପଣ କେତେବେଳେ ଶୁଣିଲେ, ଯୋଉ ଚଢି ଯାଇଛନ୍ତି ଏବେ କେତେବେଳେ ଆପଣ ଶୁଣିଲେ?
ନାଇଁ, ଏବେ ମୋ ନଣନ୍ଦ କଟକରୁ ଫୋନ କଲା ମୋ କତିକି।
ଆଜ୍ଞା, ଆପଣ ତାକୁ ଫୋନ ଏବେ କରୁଛନ୍ତି ପୁଅକୁ ମୁକ୍ତିକାନ୍ତ?
ନାଇଁ, ମୁଁ ଫୋନ କରିନି।
ଆଜ୍ଞା, ଏବେ ମା ହିସାବରେ ତ ବହୁତ ଦୁଃଖଦାୟକ, ବହୁତ କଷ୍ଟ ହଉଥିବ ଆପଣଙ୍କୁ।
କଷ୍ଟ ମତେ ଆଉ ହଉନି କଷ୍ଟ।
ଯଦି ପୁଅଙ୍କ ସହିତ ଆପଣ କଥା ହୁଏ, ଆପଣ ଏବେ କଣ କହିବେ ତାକୁ? ପଳେଇ ଆସୁ ନା କଣ କହିବେ?
ଆଉ କଣ କହିବି ଆଜ୍ଞା, କହିବି ପଳେଇବା ବୋଲି।
ଆମ ମାଧ୍ୟମରେ, ଓଟିଭି ମାଧ୍ୟମରେ ଆପଣ ପୁଅଙ୍କ ପାଖରେ କଣ ମେସେଜ ଦେବା ପାଇଁ ଚାହିଁବେ, କଣ କହିବା ପାଇଁ ଚାହିଁବେ ପୁଅକୁ?
କଣ ଆଉ କହିବି, ମତେ କିଛି ମୋ ମୁଣ୍ଡରେ ପଶୁନି। ମୁଁ ତାକୁ ଅନେଇଛି।
ମୁଁ ତ ଆଜ୍ଞା କିଛି କଥା ହେଇନି। ମୁଁ ତ କୁଆଁରମୁଣ୍ଡାରେ ଥିଲି, ଗୋଟେ ମନ୍ଦିର କାମରେ ଥିଲି କୁଆଁରମୁଣ୍ଡାରେ, କାଲି ଆସିଛି।
ଆଜ୍ଞା।
ଆଉ ମୁଁ ତା ସାଙ୍ଗରେ କିଛି କଥାବାର୍ତ୍ତା ହେଇନି କିଛି ଦିନ ହେଲା।
ଆଜ୍ଞା।
ଆଉ ସେ ଯିବା ତ ଜାଣିଛି, କିନ୍ତୁ ମୁଁ ତା ସାଙ୍ଗରେ କିଛି କଥା ହେଇନି, କାହିଁକିନା ମୁଁ କୁଆଁରମୁଣ୍ଡାରେ ଥିଲି, ବ୍ୟସ୍ତରେ ଗୋଟେ ରଙ୍ଗ କାମରେ, ଗୋଟେ ମନ୍ଦିର ରଙ୍ଗ କାମରେ ଥିଲି, ସେଠି ଥିଲି। ମୁଁ କାଲି ଆସିଛି।
ଆଜ୍ଞା। କେତେ ଦିନ ହେଲା ଆପଣ କୁଆରମୁଣ୍ଡାରେ ଥିଲେ?
ମୁଁ ଆଉ କୁଆଁରମୁଣ୍ଡାରେ ମୁଁ ଗତ 19 ତାରିଖରୁ ଅଛି। ସେ 16 ତାରିଖରେ ବାହାରିଗଲା, ମୁଁ 19 ତାରିଖରୁ ଥିଲି କୁଆଁରମୁଣ୍ଡାରେ।
ଆଜ୍ଞା।
ଆପଣ ବି ପଚାରି ପାରନ୍ତି, ସେ କୁଆଁରମୁଣ୍ଡାର ସେ ବି ଟ୍ରଷ୍ଟ ଅଣ୍ଡରରେ ଅଛି, ତହସିଲଦାରଙ୍କ ଅଣ୍ଡରରେ ସେ ରାଧାକୃଷ୍ଣ।
ପୁଅ ଯେତେବେଳେ ଏମିତି ଚଢି ଯାଇଛନ୍ତି, ଆପଣଙ୍କ ମନରେ ନିଶ୍ଚିତ ଦୁଃଖ ଆସୁଥିବ।
ନିଶ୍ଚିତ ତ ଦୁଃଖ ଆସିବ, ଦୁଃଖ ଆସିବନି ଆଉ କେମିତି ଆଜ୍ଞା? ହଁ, ଏ ସରକାର ତ ସେମିତି କରୁଛନ୍ତି, ଆଉ କଣ କରାଯିବ?
ପୁଅକୁ କଣ ମେସେଜ ଦେବା ପାଇଁ ଚାହିଁବେ? ମୁକ୍ତିକାନ୍ତ ଭାଇ ଯୋଉ ଚଢି, ଆପଣ କଣ ତାକୁ ମେସେଜ କଣ ଦେବା ପାଇଁ ଚାହିଁବେ, କଣ କହିବା ପାଇଁ ଚାହିଁବେ?
କଣ କହିବି ଆଉ, ଏମାନେ କି ସରିବେନି, କେହି ଶୁଣିବେନି। ମାନେ ଏ ସବୁ ତ ଚୋର, ଶୁଣିବ କିଏ? ସିଧା ପଳେଇ ଆସି ଜୀବନ ରକ୍ଷା କରିକି ପଳେଇ ଆସିବା ଦରକାର। ସେଠି ରହିଲେ ତମେ କିଛି କରିପାରିବନି, ସେମାନଙ୍କର କିଛି କରିପାରିବନି, ସେମାନେ ତ ସବୁ ଚୋର।
ଆଜ୍ଞା, ଏ ଥରେ ନୁହଁ, ଭୁବନେଶ୍ୱରକୁ ମଧ୍ୟ ୟା ପୂର୍ବରୁ ଯାଇଥିଲେ, ଦିଲ୍ଲୀ ମଧ୍ୟ ଚାଲି।
ଭୁବନେଶ୍ୱର ଯାଇଥିଲେ 2018ରେ, ସେ ଯାଇଥିଲା, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ସେ କାମ ଆରମ୍ଭ କରିବେ ବୋଲି। 4 ବର୍ଷ ହେଇଗଲା, ସେ କିଛି କାମ କରୁନାହାନ୍ତି। ତାଙ୍କର ହକିଟା ହଉଛି ବହୁତ ବଡ। ଗରିବ ଲୋକଙ୍କ ପାଇଁ ତାଙ୍କର କିଛି ନାହିଁ। ଟଙ୍କାକିଆ ଚାଉଳ ଦେଇକି ଲୋକଙ୍କୁ କିଣି ନେଇଛନ୍ତି ସେମାନେ। ସେମାନେ ଆଉ କଣ ଶୁଣିବେ?
ଏବେ ଯୋଉ ଭୁବନେଶ୍ୱର ଯୋଉ ଚାଲି ଚାଲି ଯାଇଥିଲେ, ଆପଣଙ୍କ ସହିତ କଥା ହେଇଥିଲେ, ଯୋଉ ଗୋଟେ ଯୋଉ ଆପଣଙ୍କ ଯୋଉ ଅସୁବିଧା ଅଛି ରାଉରକେଲା, ତାକୁ ନେଇକି କାନ୍ଧେଇକି ନେଇକି ଯାଇଥିଲେ, ମ୍ୟାପ୍ ତିଆରି କରିଥିଲେ, ଆପଣ କହିଥିଲେ ସେ?
ହଁ, ସବୁ ମୁଁ ଜାଣିଛି, ସବୁ ସେ ନିଜେ ବି କାଟିକି ତିଆରି କରୁଛି ସବୁ। ମୁଁ ଆଜ୍ଞା ମୂର୍ତ୍ତି ତିଆରି କରେ, କିନ୍ତୁ ସେ ଥର୍ମାକଲ କାମ ମତେ ଜଣା ନାହିଁ। ସେ ନିଜେ ତିଆରି କରିକି ନେଇକି ଯାଇଛି। ତା କଥା ବି କେହି ଶୁଣୁନାହାନ୍ତି। କଣ କରାଯିବ? ଜୀବନକୁ ବଞ୍ଚେଇକି ପଳେଇ ଆସିବା କଥା।
ବାପା ହିସାବରେ ବହୁତ କଷ୍ଟ ସମୟ ଆପଣଙ୍କ ପାଇଁ ଏବେ।
କଣ କରିବା ଆଜ୍ଞା, କଷ୍ଟ ସହିଲେ କଣ କରିବି? ମୁଁ ତ କହୁଛି ଯେତେ ଶୀଘ୍ର ପଳେଇ ଆସୁ। ସେମାନେ ଶୁଣିବେନି କେହି। ସେମାନେ ବଡ ବଡ ଲୋକଙ୍କ କଥା ଶୁଣିବେ, ଆମ ମାନେ ଗରିବଙ୍କ କଥା କେହି ଶୁଣିବେନି।
କିନ୍ତୁ ଏବେ ଯୋଉ ଚଢି ଯାଇଛନ୍ତି, ଏବେ ମନରେ ତ ଦୁଃଖ ଥିବ ଯେ ସେ ପଳେଇ ଆସୁ ଟିକେ।
ନିଶ୍ଚୟ ଦୁଃଖ ରହିବନି, ଆଉ କଣ ଖୁସି ରହିବି? ଦୁଃଖ ରହିବନି, କଣ କରିବି? ସେ ବହୁତ ଥର ଏମିତି ଗଲା ପରେ ବି ଏମାନେ କେହି ଶୁଣୁନାହାନ୍ତି। ସବୁ ତ ଚୋର ସରକାର, ଏମାନେ କଣ ଶୁଣିବେ?
ଆଜ୍ଞା, ପୁଅକୁ କିଛି କହିବା ପାଇଁ ଚାହିଁବେ? ଓଟିଭି ମାଧ୍ୟମରେ ପୁଅକୁ କିଛି ଖବର ଦେବା ପାଇଁ ଚାହିଁବେ?
କହିବି ତ ପଳେଇବା ବୋଲି, ଆଉ କିଛି କହିବା ଆଉ ଦରକାର ନାହିଁ। କେହି ଶୁଣିବେନି ଆମ କଥା, ଗରିବଙ୍କ କଥା କେହି ଶୁଣିବେନି। ଏ ସବୁ ବଡ ଲୋକଙ୍କ କଥା ଶୁଣିବେ। ସେ କିଛି ଶୁଣିବେନି, କିନ୍ତୁ ନିଜ ଜୀବନକୁ ବଞ୍ଚେଇ ପଳେଇ ଆସିବା ଦରକାର।
ତ ଇଏ ତାଙ୍କ ବାପାଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଗରିବଙ୍କ କଥା କେହି ଶୁଣିବେ ନାହିଁ। ଏବଂ ତା ଭିତରେ ଇଏ ଫଟୋ ଯାହା ଆପଣ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁକ୍ତିକାନ୍ତ ବିଶ୍ୱାଳ 2018ରେ ଫଟୋ, ଯେତେବେଳେ ମୁକ୍ତିକାନ୍ତ ଅଗଷ୍ଟ 19 2018 ଫଟୋ, ଯେତେବେଳେ ମୁକ୍ତିକାନ୍ତ ଆନ୍ଦୋଳନ ବା ନିଜର ଦାବି ନେଇ ଦୃଷ୍ଟି ଆକର୍ଷଣ କରିଥିଲେ ମୁଖ୍ୟମନ୍ତ୍ରୀଙ୍କର। ଏବଂ ମୁକ୍ତିକାନ୍ତ କିଛି ସମୟ ପୂର୍ବରୁ ମଧ୍ୟ କହୁଥିଲେ, ମୁଖ୍ୟମନ୍ତ୍ରୀ ଏ ସମୟରେ ତାଙ୍କୁ ସାବାସୀ ଦେଇଥିଲେ, ଯେଉଁଭଳି ଭାବରେ ଦିଲ୍ଲୀ ଚଲୋ ମିଶନ ସେ କରିଥିଲେ, ଲାଇମ୍ ଲାଇଟ୍କୁ ଆସିଥିଲେ ଏବଂ ମୁଖ୍ୟମନ୍ତ୍ରୀ ତାଙ୍କୁ ସାବାସୀ ବି ଦେଇଥିଲେ। 2018ରେ ମଧ୍ୟ ପୁନର୍ବାର ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ରାଉରକେଲାର ବିକାଶକୁ ନେଇକି, କିନ୍ତୁ ତାପରେ ବି ଯେଉଁଭଳି ଭାବେ ପ୍ରତିଶ୍ରୁତି ପୂରଣ ହୋଇନାହିଁ, ତାକୁ ନେଇ ମୁକ୍ତିକାନ୍ତ ଆଜି ଏଭଳି ନିଷ୍ପତ୍ତି ନେଇଥିବା କୁହାଯାଉଛି। ପବନ ତିୱାରୀ ରାଉରକେଲା ବ୍ୟୁରୋ ଚିଫ୍ ଆମ ସହିତ ରହିଛନ୍ତି। ପବନ, ଏ ଫଟୋ ଯାହା ଆମେ ଦେଖାଉଛୁ 19 ଅଗଷ୍ଟ 2018, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ବେଶ ଭଲ ଭାବେ ସେ ସମୟରେ ଅବଗତ ଥିଲେ। ମୁକ୍ତିକାନ୍ତ ବିଶ୍ୱାଳ ଲାଇମଲାଇଟକୁ ଯେବେଠୁ ଆସିଲେଣି, ଦିଲ୍ଲୀ ଚଲୋ ତାଙ୍କ ପଦଯାତ୍ରା ପରେ ସମସ୍ତେ ବାବଦରେ ଅବଗତ ଅଛନ୍ତି ଯେ ମୁକ୍ତିକାନ୍ତ ରାଉରକେଲାର ବିକାଶ ପାଇଁ ବାର ବାର ଆନ୍ଦୋଳନକୁ ଆସୁଛନ୍ତି ଏବଂ ବର୍ତ୍ତମାନର 530 କିଲୋମିଟରର ଯାତ୍ରା ମଧ୍ୟ କାନ୍ଧରେ ପ୍ରୋଜେକ୍ଟକୁ ବୋହି, ତା ସତ୍ତ୍ୱେ ବି ଏମିତି ସ୍ଥିତି ଉପୁଜିଲା, 7 ଦିନ ସେ ଶୀତ କାକରରେ ପଡ଼ି ରହିଲେ, ତାଙ୍କୁ ଆଲୋଚନା ପାଇଁ କେହି ବି ଆସିଲେନି।
ପୂଜା, ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେତେବେଳେ 2018 ମସିହାରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ରାଉରକେଲା ଗସ୍ତରେ ଆସିଥିଲେ ଏବଂ ଯୋଉ ଦାବି ଗୁଡ଼ିକ ବା ଯୋଉ ପ୍ରକଳ୍ପ ଗୁଡ଼ିକ ଶିଳାନ୍ୟାସ କରିକି ଯାଇଥିଲେ, ରାଉରକେଲାବାସୀଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ, ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଉରକେଲା ଗସ୍ତରେ ଆସିଥିବା ସମୟରେ କୋଇଲ ନଦୀରେ ବ୍ୟାରେଜ କଥା କୁହନ୍ତୁ, ଦ୍ୱିତୀୟ ବ୍ରାହ୍ମଣୀ ସେତୁ କଥା କୁହନ୍ତୁ, ଆଇଜିଏଚ୍ ବା ଇସ୍ପାତ ଜେନେରାଲ ହସ୍ପିଟାଲ, ସୁପର ସ୍ପେଶାଲିଟି ହସ୍ପିଟାଲର କଥା ଯାହା ନବୀନ ପଟ୍ଟନାୟକ ନିଜେ ତାଙ୍କୁ ପ୍ରତିଶ୍ରୁତି ଦେଇକି ଯାଇଥିଲେ ରାଉରକେଲା ଏବଂ ସୁନ୍ଦରଗଡ଼ବାସୀଙ୍କୁ, ତାହା ଯେତେବେଳେ ପୂରଣ ହେଲା ନାହିଁ, ତାହା ଯେତେବେଳେ ପୁରା ହେଲା ନାହିଁ, ମୁକ୍ତିକାନ୍ତ ବିଶ୍ୱାଳ ଯେ କେବଳ ଆଜି ହିଁ ଯାଇକି ପହଞ୍ଚିଛନ୍ତି ବା 7 ଦିନ ହେଇଗଲା ଯାଇକି ତାଙ୍କର ଦାବି ଉପସ୍ଥାପନ କରିଛନ୍ତି ତା ନୁହେଁ, ୟା ପୂର୍ବରୁ ମଧ୍ୟ ମୁକ୍ତିକାନ୍ତ ବିଶ୍ୱାଳ ବହୁବାର ଯାଇଛନ୍ତି। ଯେତେବେଳେ ନବୀନ ପଟ୍ଟନାୟକ ୟା ପରେ ବି ଯେତେବେଳେ ଆସିଛନ୍ତି ରାଉରକେଲା ସହରକୁ, ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଯେତେବେଳେ ବିଫଳ ହୋଇଛନ୍ତି, ତମାମ ଯୋଉ ରାଉରକେଲାବାସୀଙ୍କୁ ଯୋଉ ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉ ସୁନେଲି ସ୍ୱପ୍ନ ଦେଖାଯାଇଥିଲା ସମଗ୍ର ସୁନ୍ଦରଗଡ଼ବାସୀଙ୍କୁ, ଯେତେବେଳେ ପୁରା ହେଲା ନାହିଁ, ପ୍ରାୟ 4 ବର୍ଷ ହେଲା। ଆପଣ ପୂଜା ପ୍ରତିକ୍ରିୟା ଶୁଣିଥିବେ, ତାଙ୍କର ଯୋଉ ମୁକ୍ତିକାନ୍ତ ବିଶ୍ୱାଳଙ୍କ ପ୍ରତିକ୍ରିୟା କୁହନ୍ତୁ ବା ତାଙ୍କ ପରିବାର ସମସ୍ତଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ଯେତେବେଳେ ସେ କହୁଛନ୍ତି ଯେ ଏ ସରକାରଙ୍କ ଠାରୁ ତାଙ୍କୁ ଆଉ କିଛି ମିଳିବ ନାହିଁ, ତାଙ୍କୁ ଏ ସରକାର ଯୋଉ ପ୍ରତିଶ୍ରୁତି ଦେଇଥିଲେ, ଖୋଦ୍ ମୁଖ୍ୟମନ୍ତ୍ରୀ ଯୋଉ ପ୍ରତିଶ୍ରୁତି ଦେଇଥିଲେ, ତାହା ଯେତେବେଳେ ପୂରଣ ହେଲା ନାହିଁ, ମୁକ୍ତିକାନ୍ତ ବିଶ୍ୱାଳ ରାଉରକେଲାର ସାମୂହିକ ଯୋଉ ବ୍ୟବସ୍ଥା, ସାମୂହିକ ଯୋଉ ଦାବିକୁ ନେଇକି ପହଞ୍ଚିଛନ୍ତି, 530 କିଲୋମିଟର ଚାଲି ଚାଲି ଯାଇ ପହଞ୍ଚିଛନ୍ତି ଏବଂ ଖୋଦ୍ ଆଜି ମଧ୍ୟ ସେ ଦାବି କରୁଛନ୍ତି ଯେ ନବୀନ ବାବୁ 2 ମିନିଟ୍ ସମୟ, କମ ସେ କମ 2 ମିନିଟ୍ ସମୟ।
ପବନ, ସେତେବେଳେ ବିଜୁ ଜନତା ଦଳ ଇଏ ପୋଷ୍ଟ ମଧ୍ୟ କରିଥିଲା ଯେ ରାଉରକେଲାର ମୁକ୍ତିକାନ୍ତ ବିଶ୍ୱାଳ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଆଇଜିଏଚ୍କୁ ସୁପର ସ୍ପେଶିଆଲିଟି ହସ୍ପିଟାଲରେ ପରିଣତ କରିବା, ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ଓ କୋଏଲ ନଦୀରେ ବ୍ୟାରେଜ ନିର୍ମାଣ ପାଇଁ ସ୍ମାରକ ପତ୍ର ପ୍ରଦାନ କରିଛନ୍ତି। ନିଜେ ବିଜେଡି ଏକଥାକୁ ପୋଷ୍ଟ ମଧ୍ୟ କରିଥିଲା, କିନ୍ତୁ ତା ସତ୍ତ୍ୱେ ବି କୌଣସି ପ୍ରକାରର ପ୍ରତିଶ୍ରୁତି ପୂରଣ ହେଲାନି, ଯାହାଫଳରେ ମୁକ୍ତିକାନ୍ତ ଏଭଳି ନିଷ୍ପତ୍ତି, ଏଭଳି ପଦକ୍ଷେପ ନେଉଛନ୍ତି କି? ଅର୍ଥାତ୍ ମୁକ୍ତିକାନ୍ତ ଅସହାୟ କି? କାରଣ ସେ କହୁଛନ୍ତି ଆଉ କଣ ବାଟ ମୋ ପାଖରେ ଥିଲା, ମୁଁ ଆଉ କି ପନ୍ଥା ଆପଣେଇଥାନ୍ତି?
ଦେଖନ୍ତୁ ପୂଜା, ସେ ସବୁ ପ୍ରକାର ବ୍ୟବସ୍ଥା, ସବୁ ପ୍ରକାର ଯୋଉ କହନ୍ତି ଆବେଦନ କରିବା କଥା କୁହନ୍ତୁ, ଅନୁରୋଧ କରିବା କଥା କୁହନ୍ତୁ, ଦାବି ଉପସ୍ଥାପନ କରିବାର ବିଭିନ୍ନ ଯୋଉ କହୁଛନ୍ତି ପ୍ରକ୍ରିୟା, ସବୁ ପ୍ରକାର ପ୍ରକ୍ରିୟା ସାରିଥିଲେ। କିନ୍ତୁ ଦେଖନ୍ତୁ ପୂଜା, ଟିକେ ଚିତ୍ର ଦେଖିବା ପାଇଁ ଚାହିଁବା, ତାଙ୍କ ମାଙ୍କର ଅବସ୍ଥା ଧୀରେ ଧୀରେ, ଯେହେତୁ ତାଙ୍କ ମାଙ୍କୁ ଯୋଉ କୁହାଯାଉଥିଲା ଯୋଉ ଲୋ ବିପି ରହିଛି, ତେଣୁକରି ସେ ତାଙ୍କ ମାଙ୍କର ଅବସ୍ଥା ଏବେ ଧୀରେ ଧୀରେ ସେ ମଧ୍ୟ ଏବେ ଚିନ୍ତାରେ ଅଛନ୍ତି ଯେ ପୁଅ କେତେବେଳେ ଫେରିବ। କିନ୍ତୁ ପୂଜା, ଆପଣ ଅପରପକ୍ଷରେ ଯୋଉ କଥା ଗୁଡ଼ିକ କହୁଛନ୍ତି ଯେ ଯେତେବେଳେ ନବୀନ ପଟ୍ଟନାୟକ ନିଜେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ବିଜେଡି ପକ୍ଷରୁ କ୍ୟାମ୍ପେନିଂ କରାଯାଉଛି ଏବଂ ସବୁଠୁ ବଡ଼ କଥା ହେଉଛି ତାଙ୍କ ବାପା ଯୋଉ କିଛି ସମୟ ପୂର୍ବରୁ ପୂଜା କହୁଥିଲେ ଯେ ରାଉରକେଲା ସହରରେ ହକି ବିଶ୍ୱକପ୍ କରାଯାଉଛି, ରାଜ୍ୟ ସରକାର ମଧ୍ୟ ଏହା ପାଇଁ ଡିଣ୍ଡିମ ପିଟିବେ, ବିଭିନ୍ନ ପ୍ରକାର ଯେହେତୁ ଲୋକ ଆସିବେ ବାହାରୁ, ସେ ବାହା ବାହା ନେବେ, କିନ୍ତୁ ଯୋଉ ମୁଖ୍ୟ ପ୍ରତିଶ୍ରୁତି ଯୋଉ 4 ବର୍ଷ ପୂର୍ବେ ଯୋଉ ଦେଇଥିଲେ ବିଜେଡି, ଯାହାକୁ ନେଇକି କି ମାଇଲେଜ ନେଇଥିଲା ବୋଲି କହିଲେ ଭୁଲ ହେବ ନାହିଁ, ସେତେବେଳେ ସେ ନିଜର ପ୍ରତିଶ୍ରୁତି କାହିଁକି ଭୁଲିଗଲେ? ପୂଜା, ଟିକେ ପ୍ରତିକ୍ରିୟା ନେବା ତାଙ୍କ ମାଙ୍କର ଯେ ଯେତେବେଳେ ଧୀରେ ଧୀରେ ସମୟ ଗଡୁଛି, ପୁଅ ତ ଆପଣଙ୍କ ସହିତ କଥା ହେଲା ନାହିଁ, କଣ କିଛି କଥା ହେବା ପାଇଁ ଚେଷ୍ଟା କରୁଛି? ଏବେ ଆଶା ଅଛି ପୁଅ କଥା ହେବ ଆପଣଙ୍କ ସହିତ?
ମୁଁ ତ ଚେଷ୍ଟା କରୁଛି, ପୁଅ ତ କିଛି କଥା ହଉନି। କିନ୍ତୁ ମୁଁ ଖାଲି କହୁଛି, ପ୍ରଭୁ ମୁଁ କେମିତି ତଳକୁ ଓହ୍ଲେଇ ଆସ, ମୁଁ ଆଉ କିଛି ଚାହୁଁନି, ମତେ ମୋ ପୁଅ ଦରକାର।
ପୁଅ ଥରେ ନୁହେଁ, ୟା ପୂର୍ବରୁ ବହୁତ ଥର ମଧ୍ୟ ଯାଇଛି, ଦିଲ୍ଲୀକୁ ଯାଇଛି, ଆପଣଙ୍କର ଭୁବନେଶ୍ୱର ୟା ପୂର୍ବରୁ ମଧ୍ୟ ଯାଇଥିଲା, ଆଜି ମଧ୍ୟ ପୁଣି ଯାଇଛି। ଆପଣ ନବୀନ ପଟ୍ଟନାୟକ କିଛି କହିବେ କି? ମା ଗୋଟିଏ ଅନୁରୋଧ କରିବ କି? ମାଙ୍କ କଥା ତ ନବୀନ ବାବୁ ଶୁଣୁଛନ୍ତି ନା, ସରକାର ଶୁଣୁଛନ୍ତି ମା ମାନଙ୍କ କଥା, ଆପଣ ନବୀନ ବାବୁ କିଛି କହିବେ କି?
ନବୀନ ବାବୁ କଣ କହିବି? ସେ କଣ ଦେଖୁନାହାନ୍ତି? ସେ ଦେଶକୁ ଶାସନ କରିଛନ୍ତି, ସେତିକି ଦେଖିପାରୁନାହାନ୍ତି? ଗୋଟେ ଛୁଆ ଏଭଳିଆ ଅବସ୍ଥାର ଆଜି ଆମ ଛୁଆ ଆଜି ମରଣ ମୁଖରେ ପଡିଛି, ଏତିକି ଟିକେ ବିଚାର କରୁନାହାନ୍ତି ମନ୍ତ୍ରୀ? ଆଉ କଣ କହିବି ମୁଁ? ସେ କଣ ଜାଣୁନାହାନ୍ତି ନା ସେ ଦେଖୁନାହାନ୍ତି?
ସେ ତ ଘର ପାଇଁ, ଆପଣ ଘର ପାଇଁ କି ଆପଣ ବସ୍ତି ପାଇଁ ଯାଇନି, ପୁରା ରାଉରକେଲା ସମସ୍ତଙ୍କ ପାଇଁ ଯାଇଥିଲା।
ସେ ତ ସମସ୍ତଙ୍କ ପାଇଁ ଯାଇଥିଲା, କିନ୍ତୁ ଘର ପାଇଁ କି ବସ୍ତି ପାଇଁ, ଦେଶ ପାଇଁ ଯାଇଥିଲା, ରାଉରକେଲା ବାସୀଙ୍କ ପାଇଁ ଯାଇଥିଲା। ଆଜି ଯଦି ମୋ ପୁଅର କିଛି ହବ, ନବୀନ ପଟ୍ଟନାୟକ ମତେ ପୁଅ ଦବ?
ସେଇ ଯେଉଁ ସରକାର, ସେ ସରକାର ଦବ?
ନବୀନ ପଟ୍ଟନାୟକ ତ କହୁଛନ୍ତି ନା, ନବୀନ ପଟ୍ଟନାୟକ ତ କହୁଛନ୍ତି ଯେ ଆମେ ମହିଳାମାନଙ୍କ ପାଇଁ ଅଛୁ, ଆମେ 4.5 କୋଟି
ମହିଳାମାନଙ୍କ ପାଇଁ ଥାଇଲେ କଣ ହେଲା? କୋଉ ମହିଳାଙ୍କର ସେବା କରୁଛନ୍ତି ଆସିକି? ଆଁ ନାଇଁ, ମୁଁ ଖାଲି ମୋର ଆଉ କିଛି କହିବାର ନାହିଁ। ମୁଁ କହୁଛି ମୋ ପୁଅ କେମିତି ଉଠେଇ ଆସିବ, ଆଉ କିଛି।
ନବୀନ ବାବୁ କହିବେନି ଯେ ତାଙ୍କ ପୁଅଙ୍କ ସହିତ ଆପଣ 2 ମିନିଟ୍ କମ ସେ କମ ନବୀନ ବାବୁ କଥା ହୁଅନ୍ତୁ?
କିଏ ସେଇ କଥା ତ ମୁଁ କହୁଛି, କିନ୍ତୁ ଆଜ୍ଞା ମାନେ ଟିକେ ଦେଖା ଦିଅନ୍ତୁ ମୋ ପୁଅକୁ, ଦେଖାଦେଲେ ମୋ ପୁଅ ପଳେଇ ଆସିବ। ଏତିକି ଯଦି ସେ ଦୟା ନ କରୁଛନ୍ତି, ମୁଁ ଆଉ କଣ କହିବି? ସେ କଣ ଜାଣୁନାହାନ୍ତି? ଦେଶ ଦୁନିଆ ଚୋରଉଛନ୍ତି ସିଏ, ତାଙ୍କୁ କଣ ଅଛପା ଅଛି ସବୁ?
ଏ ଯୋଉ ପୁଅ ଯେତେବେଳେ କଥା ହଉଥିଲେ, ଗୋପାଳ ଭାଇ ଯେତେବେଳେ କଥା ହଉଥିଲେ ମୁକ୍ତି ଭାଇ ସହିତ, ଆପଣ ସେ ଜାଗାରେ ଥିଲେ, ମୁକ୍ତିକାନ୍ତ ଆପଣଙ୍କ ସହିତ କଥା ହେବା ପାଇଁ ଚାହିଁଲା କି?
ନାଇଁ, କିନ୍ତୁ ସିଏ ବ୍ୟସ୍ତରେ ଥିଲା, କିନ୍ତୁ କିଛି ହେଇନାହିଁ, ମୋ ସାଙ୍ଗରେ କଥା ହେଇନି।
ଆପଣ ଚାହୁଁଥିବେ ନିଶ୍ଚୟ, ମାଟି ତ ଚାହିଁବ ନା ପୁଅ ସହିତ କଥା ହେବ, ଆପଣ କହିବା ପାଇଁ ତ ଚାହିଁବେ।
ଏମିତି ମାନେ ମୁଁ ଚାହିଁବି ନାହିଁ ମୋ ପୁଅ ସାଙ୍ଗରେ ପଦେ କଥା ହେମି ବୋଲି? କଣ କରିମି ଆଉ? ଖାଲି ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ, କିନ୍ତୁ ମୋ ପୁଅ କେମିତି ତଳକୁ ଓହ୍ଲେଇ ଆସୁ, ମୁଁ ଆଉ କିଛି ଚାହୁଁନି।
ଆଜ୍ଞା, ନିଶ୍ଚିତରେ ପୂଜା, ଆପଣ ତାଙ୍କ ମାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତାଙ୍କ ମା ମଧ୍ୟ ଏବେ ତାଙ୍କର ଅବସ୍ଥା ଧୀରେ ଧୀରେ, ଯେହେତୁ ଯେକୌଣସି ମା ହୁଅନ୍ତୁ ନା କାହିଁକି, ନିଜ ପରିବାରର ଯେତେବେଳେ ନିଜ ପୁଅକୁ ଯେତେବେଳେ ଜଣେ।
ନିହାତି ଆଶା ଆଶଙ୍କା ଭିତରେ ରହିଛନ୍ତି ମୁକ୍ତିକାନ୍ତଙ୍କ ମା ଏବଂ କୋହଭରା କଣ୍ଠରେ ତୁଣ୍ଡରୁ କଥା ବାହାରୁନି, ତା ସତ୍ତ୍ୱେ ବି ସେ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ତ ସାରା ରାଜ୍ୟକୁ ଶାସନ କରୁଛନ୍ତି, ସେ କଣ ଦେଖୁନାହାନ୍ତି ଯା ଜାଣୁନାହାନ୍ତି? ମୁଖ୍ୟମନ୍ତ୍ରୀ ବିଚାର କରନ୍ତୁ ଏବଂ ଯଦି ମୋ ପୁଅର କିଛି ହେଇଯାଏ ତାହେଲେ କଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ପୁଅ ଦେବେ କି? ଇଏ ବଡ଼ ପ୍ରଶ୍ନ ଜଣେ ଅସହାୟ ମାର।